Odisha Political Circus, Great Odisha Political Circus.
କହୁ କହୁ ବାବୁ ସୌମ୍ୟରଞ୍ଜନ ପଟ୍ଟନାୟକ କହିଦେଇଛନ୍ତି ଯେ ଧର୍ମେନ୍ଦ୍ର ବାବୁ ଯଦି ରାଜ୍ୟ ପାଇଁ ଭଲ କାମ କରୁଛନ୍ତି, ମାନେ କାମ କରୁଛନ୍ତି, ତାହେଲେ ନିଜ ଆସନ ସେ ତାଙ୍କୁ ଦେଇଦେବେ। ଏଇ କଥା ଶୁଣିଲା ପରେ ସମସ୍ତେ ଚିନ୍ତାରେ, ଆପଣ ମୁଁ ଆମେ ସମସ୍ତେ ବେଶୀ ଚିନ୍ତାରେ ପଡ଼ିଛନ୍ତି ଦୁଇ ଜଣ ବିଜେଡି କର୍ମୀ। ସେମାନେ କହିବେ ହଠାତ୍ ଏମିତି କଥା ତାଙ୍କ ମୁହଁରୁ ବାହାରିଲା କାହିଁକି, ଆଉ ଆମର ଚିନ୍ତାର କାରଣ ବଢ଼ିଲା କାହିଁକି? ପ୍ଲିଜ୍ welcome ଦୁଇ ଜଣ ବିଜେଡି କର୍ମୀ ଆର୍ତ୍ତତ୍ରାଣ ମିଶ୍ର ଏବଂ Pradeep Khuntia together on the stage.
ଓಂ ନଂ ନବୀନାୟ ହରେ, ଓಂ ନଂ ନବୀନାୟ ହରେ, ନେତା ଜନୋ କି ସଂକଟ, ନେତା ଜନୋ କି ସଂକଟ क्षण में दूर करे, ଓಂ ନଂ ନବୀନାୟ ହରେ।
ଇଏ ଭାଇନା, ଆମ ଭାଇନା, ହେ ଭାଇନା, ଆମ ଭାଇନା, ଏ ପଲିଟିକାଲ ଶ୍ଲୋକ ଜମା ଗାଅ ନା, ଗାଅ ନା ଭାଇନା, ମୋ ଭାଇନା। ଭାଇନା, ଇଏ କଣ ଆଜି କଣ ସକାଳୁ ସକାଳୁ ଖୁବ ଜୋରରେ କଣ ଗୋଟେ ଶ୍ଲୋକ ଗାଇ ଚାଲିଛ?
ହଁ, ଆରେ ଶ୍ଲୋକ ମୁଁ ଗାଉନି, ଏ ଭକ୍ତର ଭକ୍ତି ଭାବକୁ ମୁଁ ପ୍ରଦର୍ଶିତ କରୁଛି।
ଆଉ ଭକ୍ତର ଭକ୍ତି ଭାବ ମାନେ
ହଁ, କେବଳಂ ନବୀନମ, କେବଳಂ ନବୀନମ।
କେବଳମ ନବୀନମ, କିଛି ବୁଝି ହୁଏନମ, ଟିକେ ବୁଝେଇକି କୁହନମ।
କିରେ ରଖେ ହରି ମାରେ କିଏ, ମାରେ ହରି ରଖେ କିଏ ନ୍ୟାୟରେ?
ହଁ
ଏଠି ଯାହା କରିବେ କେବଳ ନବୀନ ବାବୁ ହିଁ କରିବେ।
ଭାଇନା, ଏଇଟା ଖାଣ୍ଟି ସତ କଥା କହିଲ, ଏ କଥା ତ ସମସ୍ତେ ଜାଣିଛନ୍ତି। ଏଥିରେ ତମର କଣ ଅସୁବିଧା ହେଇଗଲା?
ଅସୁବିଧାଟା ମୋର ହେଇନି, ଅସୁବିଧାଟି ହେଇଛି ସୌମ୍ୟ ବାବୁଙ୍କର।
ଆଉ କିଏ ଭାଇନା, ଇଏ ସୌମ୍ୟ ବାବୁ କଣ କଲେ କି?
ହଁ, ଏ ସୌମ୍ୟ ବାବୁ କିଛି କରିନାହାନ୍ତି, ସୌମ୍ୟ ବାବୁ ଅସୁବିଧା କଥାଟିଏ କହିଦେଇଛନ୍ତି।
ଆଉ
ହଁ,
ଅସୁବିଧା କଥା ଟିକେ କହିଦେଇଛନ୍ତି।
ହଁ, ଏ ସୌମ୍ୟ ବାବୁ ଆହ୍ୱାନ ଦେଲେ କାହାକୁ ନା ଧର୍ମେନ୍ଦ୍ର ପ୍ରଧାନଙ୍କୁ।
କଣଟା କହିଛନ୍ତି ଭାଇନା? ଆଚ୍ଛା
ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆହ୍ୱାନ ଦେଇକି କହିଲେ ଯେ ଧର୍ମେନ୍ଦ୍ର ବାବୁ ପ୍ରକୃତରେ ଯଦି ରାଜ୍ୟ ପାଇଁ କିଛି କାର୍ଯ୍ୟ କରିବେ ତାହେଲେ ମୁଁ ମୋର ସିଟ୍କୁ ତାଙ୍କୁ ଦାନ କରିଦେବି।
ଆଚ୍ଛା, କଣ କହିଲେ ଭାଇନା, କଣ କହିଲେ? ସୌମ୍ୟ ବାବୁ ତ ବହୁତ ଚାଲାକ ଲୋକ। ଆଉ ଇଏ ଧର୍ମେନ୍ଦ୍ର ବାବୁ ତ ରାଜ୍ୟସଭାରେ, ଇଏ ବି ତ ରାଜ୍ୟସଭାରେ, ଆସନ କାହାକୁ ଦେବେ କି?
ହଁ, ସିଟ୍ଟା ମିଳିଯାଇଛି ଦି ଜଣଙ୍କୁ।
ଆଚ୍ଛା ଛାଡ଼, ଇଏ ସୌମ୍ୟ ବାବୁ ଯୋଉ କହିଲେ କି ଆସନରେ ବସେଇବା ଲୋକ ତ ହେଉଛନ୍ତି ନବୀନ ବାବୁ, ଆଉ ଆସନରୁ କାଢ଼ିବା ଲୋକ ବି ନବୀନ ବାବୁ।
ହଁ ହଁ ହଁ, ହୁଁ,
ଇଏ ଏଥିରେ ସୌମ୍ୟ ବାବୁ ମୁଁ ଭାବୁଛି ବୋଧେ ଭୁଲ ଭାବରେ କ'ଣ କହୁ କହୁ ଗୋଟେ କହିଦେଇଛନ୍ତି। ଆଉ
ସୌମ୍ୟ ବାବୁ ଜାଣିବା ଦରକାର ଏଠି ସିଟ୍ରେ ବସେଇବା ଲୋକ ହେଉଛନ୍ତି ନବୀନ ବାବୁ, ଆଉ ସିଟ୍ରୁ କାଢ଼ିବା ଲୋକ ହେଉଛନ୍ତି ନବୀନ ବାବୁ।
ହଁ,
ଏଇ କଥାଟା ବିଷ୍ଣୁ ଦାସ ଭଲ ଭାବରେ ଜାଣିଛନ୍ତି।
ଓ
ତାଙ୍କୁ ଟିକେ ଯାଇକି ପଚାରି ଦେଇଥିଲେ କ'ଣ ଅସୁବିଧା ହେଇଥାନ୍ତା?
ଇଏ ଭାଇନା, ତମେ କିଛି ବୁଝିପାରନା। ଆଉ ଇଏ ସୌମ୍ୟ ବାବୁ ନୂଆ ନୂଆ କରି ଦଳକୁ ଯାଇଛନ୍ତି, ଆଉ ବିଷ୍ଣୁ ବାବୁଙ୍କ ସାଥିରେ ତାଙ୍କର ଏମିତି କିଛି ଗୋଟେ ମାନେ କ୍ଲୋଜ୍ ରିଲେସନ୍ ହେଇନି, ଆଉ ତାଙ୍କୁ ଏଇ ଟାଇମ୍ରେ କହିଦେଲେ ସେ ଖରାପ ଭାବିବେନି?
କ'ଣ? ହଁ, ଭାବ ମାନେ ଭାବନା ବଢ଼ିନି। ଆଉ ପ୍ରକୃତ ସତ କଥା। ଆଉ ହଠାତ୍ କିନା ଆମେ ଯଦି କାହାକୁ କିଛି ଗୋଟେ ପଚାରିଦେବା ନିହାତି ସେ ଖରାପ ହେବେ।
ଆଉ ହଁ
ଏ ମୋତେ ଲାଗୁଛି ସୌମ୍ୟ ବାବୁ ବୋଧେ ଏଟାକୁ ଆମ ଓଡ଼ିଶା ପାର୍ଟି ଭାବିକି ଏଇ ଡାଇଲଗଟା ମାରି ଦେଇଛନ୍ତି।
ଭାଇନା, ଏଇଟା ଆମ ଓଡ଼ିଶା ପାର୍ଟି ନୁହଁ, ସେ ଯାତ୍ରା ପାର୍ଟି ଭାବିକି ଗୋଟେ ଡାଇଲଗଟେ ଫୋପାଡ଼ି ଦେଲେ।
ହଁ, ଆଉ
ଆଉ
ଏଠି ବିଜେଡ଼ିର ଡାଇଲଗ ମାଷ୍ଟର ଦାମବାବୁ ଡାଇଲଗ ମାରିକି ବିଜେଡ଼ି ଡଙ୍ଗାର ଗୋଟେ କୋଣରେ ଲାଇଫ୍ ଜ୍ୟାକେଟ୍ ପିନ୍ଧିକି ବସିଛନ୍ତି, ବୁଝିହେଲା ନା?
ହଁ ହଁ, ଆଚ୍ଛା,
ତେଣୁ ସୌମ୍ୟବାବୁ ଡାଇଲଗ ମାରିଲେ ତାଙ୍କ ଅବସ୍ଥାଟା କ'ଣ ହବ ସେଇଟା ବୋଧେ ସୌମ୍ୟବାବୁ ବୁଝିପାରୁନାହାନ୍ତି।
ଆଉ ସୌମ୍ୟ ବାବୁ ଗୋଟେ ଯାତ୍ରା ପାର୍ଟିର ମାଲିକ, ସେ ଗୋଟେ ଡାଇଲଗଟେ ମାରିଦେଲେ ତାଙ୍କର ଭାସିଗଲା।
ହଁ,
ଆଉ
ଏରେ ଯାତ୍ରା ପାର୍ଟିର ମାଲିକ ଡାଇଲଗ ମାରନ୍ତୁ, କିଛି ଅସୁବିଧା ନାହିଁ।
ଆଚ୍ଛା,
କଥା ହେଉଛି ଏଇଟା କ'ଣ ଯାତ୍ରା ପେଣ୍ଡାଲ? ଏଇଟା ପୁରା ହେଉଛି ରାଜନୀତି ପେଣ୍ଡାଲ। ଏଠି ହେଉଛନ୍ତି ମାଲିକ ଜଣେ, ଡାଇରେକ୍ଟର ଆଉ ଜଣେ, ବାକି ଯେଉଁମାନେ ରହିଲେ ସେମାନେ ହେଲେ କଳାକାର।
ଆଚ୍ଛା ଆଚ୍ଛା, ଓ ଭାଇନା, ତା ମାନେ ତମେ କହିବା କଥା ସୌମ୍ୟ ବାବୁ ଜଣେ କଳାକାର। ଆଉ ଆଜ୍ଞା କଳାକାର ହିସାବରେ ସେ ଗୋଟେ ଡାଇଲଗଟେ ଫୋପାଡ଼ି ଦେଲେ କ'ଣଟା ହେଇଗଲା?
ହଁ, ଇରେ କଳାକାର ହେଇକି ଡାଇଲଗ ମାରିଲେ କିଛି ଅସୁବିଧା ନାହିଁ ଯେ, ଇଏ କଳାକାର ହେଇକି ତମେ ଯଦି ମାଲିକ ଭଳିଆ ଡାଇଲଗ ମାରିବ, ତାହେଲେ ପଛପଟୁ କେତେବେଳେ ନବୀନ ବାବୁ ସିଟ୍ଟା ଭିଡ଼ି ନେଇଥିବେ, ସିଏ ନିଜେ ଜାଣିପାରିବେନି।
ହଁ
ବୁଝିଲୁ?
ଭାଇନା ପଏଣ୍ଟଟାକୁ ଧରିଛନ୍ତି ଆଉ ସତ କଥା ଭାଇନା, ଇଏ କା ସିଟ୍ ପଛପଟୁ ଯାଉ ରହୁ, ଆମର ସେଥିରେ କିଛି ଲେନା ଦେନା ନାହିଁ, ବୁଝିଲା?
ହଁ, ନାହିଁ। ଆଚ୍ଛା, ହଁ
ଯେହେତୁ ସୌମ୍ୟବାବୁ ଆସିକି ସରକାରୀ ଦଳରେ ଜଏନିଂ କଲେ, ଏକଥା ସତ ଭାଇନା, ବର୍ତ୍ତମାନ ଯାତ୍ରା ପାର୍ଟି ଦଳଙ୍କର ସବୁ ଭାଗ୍ୟ ପରିବର୍ତ୍ତନ ହେଇଗଲା।
ହଁ ହଁ, ହୁଁ, ମାନେ ଯାତ୍ରା ପାର୍ଟିର ଲାଭ ହବ।
ଓ ପ୍ରବଳ ଲାଭ।
ଆଚ୍ଛା, ତୁ ମତେ କହିଲୁ ଯାତ୍ରା ପାର୍ଟିର ଲାଭ ହବ, ତୁ କେମିତି ଜାଣିଲୁ ମତେ କହିଲୁ?
ଆରେ ମୁଁ ଏଥିରେ ଜାଣିବାର କ'ଣ ଅଛି, ମୁଁ କିଛି ଜାଣିପାରୁନି। କି ସୌମ୍ୟବାବୁ ଯେତେବେଳେ ସରକାରୀ ଦଳରେ ନଥିଲେ ସେ କ'ଣ କହୁଥିଲେ?
ହୁଁ, କ'ଣ କହୁଥିଲେ?
କହିଲେ ଏବେ ଆଉ ଯାତ୍ରା ଚାଲିବନି, ଯାତ୍ରା ପାର୍ଟି ସବୁ ବନ୍ଦ ହେଇଯିବ, ଏଥିପାଇଁ ନହେଲେ ଲସ୍ ହେଉଛି, ଏଥିପାଇଁ ସରକାରଙ୍କର କୁଆଡ଼େ ସହଯୋଗ ଦରକାର ହେଉଥିଲା।
ହଁ ହଁ, ଲସ୍ ହେଉଛି ଯାତ୍ରା ପାର୍ଟିର। ହଁ ହଁ
ଆଉ ଏବେ ତ ସୌମ୍ୟବାବୁ ସରକାରୀ ଦଳରେ ଅଛନ୍ତି, ଆଉ କ'ଣ କଥା କହିବେ? କହିବେନି। କିନ୍ତୁ ଯାତ୍ରା ପାର୍ଟିର ଖୁବ୍ ଜୋରସୋରରେ ଉନ୍ନତି ଘଟିବ।
ହଁ, ସମୟ ହବ ଆଉ କହିପାରିବେନି।
ନା ନା,
କଥାଟା ସତ ଯେ ଆମର ସେ ଯାତ୍ରା ପାର୍ଟିର ଲାଭ ହେଉଛି କି କ୍ଷତି ହେଉଛି ସେ କଥା ତ ସମୟ କହିବ, କିନ୍ତୁ ଆମର ଦେଖିବାକୁ ବାକି ରହିଲା ଇଏ ସୌମ୍ୟବାବୁ ବିଜେଡ଼ିକୁ ଆସିଲା ପରେ ଇଏ ଶଙ୍ଖ ଦଳର କେତେ ଲାଭ ହେଉଛି।
ଆଚ୍ଛା।
ମଜା ଆସିଗଲା ଆପଣଙ୍କର ପରଫର୍ମାନ୍ସ ଦେଖିକି। ଯାହା କନସେପ୍ଟ ନେଇଥିଲେ ତାକୁ ତ ବଢିଆ ଭାବରେ ଏକ୍ଜିକ୍ୟୁଟ୍ କଲେ, ଆଉ ଆମକୁ ହସ ବି ଲାଗିଛି, ମାନେ ଏକଦମ ସଣ୍ଡେ ଏଣ୍ଟରଟେନମେଣ୍ଟ ହେଇଯାଇଛି। ସୋ ବିଭୁ ସାର୍, ଆପଣଙ୍କର ଏଣ୍ଟରଟେନମେଣ୍ଟ କେତେ ପରସେଣ୍ଟେଜ ମାର୍କସ ମିଳିବ ଆମର ଏଇ ଆର୍ଟିଷ୍ଟ ମାନଙ୍କୁ?
ଏଇ ଯେଉଁ ରାଜ୍ୟସଭାର ଯେଉଁ ସାଂସଦ ଭାବରେ ଯେଉଁ ସିଟ୍ଟି ଯିଏ ପାଇଛି, ପ୍ରକୃତରେ ତାର କେହି ନିଜେ ବ୍ୟକ୍ତିଗତ ଅଧିକାରୀ ନୁହନ୍ତି, ତାର ଅଧିକାର ସମୁଦାୟ ନବୀନ ବାବୁଙ୍କ ପାଖରେ ଅଛି।
ହଁ,
ଇଏ କଥାଟିକୁ ମଧ୍ୟ ଆର୍ତ୍ତତ୍ରାଣ ବାବୁ ଏବଂ ପ୍ରଦୀପ ବାବୁ ଯେଉଁଭଳି ଭାବରେ ସୂଚେଇ ଦେଇଛନ୍ତି, ନବୀନ ବାବୁଙ୍କର ଏକଛତ୍ର ନାୟକର ନାୟକତ୍ୱକୁ ପ୍ରତିଷ୍ଠା କରିବାରେ ସେମାନେ ମଧ୍ୟ ଇଏ ଅଭିନୟ ମାଧ୍ୟମରେ ତାକୁ ଓଡ଼ିଶାବାସୀଙ୍କ ଆଗରେ ଉପସ୍ଥାପିତ କରିଛନ୍ତି। ବହୁତ ଧନ୍ୟବାଦ।
ସୁନ୍ଦର ଭାବରେ କମେଣ୍ଟସ ରଖିଥିବାରୁ ବହୁତ ଧନ୍ୟବାଦ sir, and thank you once again.
Great Odisha Political Circus, Great Odisha Political Circus.